ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। କଳାହାଣ୍ଡି ଭବାନୀପାଟଣା ସରକାରୀ ଜଳଯୋଗାଣ ବିଭାଗର ଜିପିଏସ ସେକ୍ସନ ଅତିରିକ୍ତ ଯନ୍ତ୍ରୀ କୃଷ୍ଣଚନ୍ଦ୍ର ସାହୁଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଭବାନୀପାଟଣା ସହରରେ ଥିବା ତାଙ୍କ ବାସଭବନ ସମେତ ସରକାରୀ କାର୍ଯ୍ୟାଳୟରେ ଭିଜିଲାନ୍ସ ଟିମ୍ ଏକକାଳୀନ ରେଡ୍ କରୁଛି। ଚଢ଼ାଉ ବେଳେ ଯନ୍ତ୍ରୀଙ୍କ ଘରୁ ପୁଳା ପୁଳା ଟଙ୍କା ସହ ସୁନା, ରୂପା ଅଳଙ୍କାର ଏବଂ ବ୍ୟାଙ୍କ ପାସବୁକ୍ ଜବତ କରାଯାଇଛି। ନିଜ ପରିବାର ଲୋକଙ୍କ ନାଁରେ ଅନେକ ବ୍ୟାଙ୍କ ଆକାଉଣ୍ଟ ଖୋଲିଥିବା ବେଳେ ବିଭିନ୍ନ ପାସବୁକ୍ରେ 2 କୋଟିରୁ ଅଧିକ ଟଙ୍କା ଜମା ରଖିଥିବା ଜଣାପଡ଼ିଛି। ତାଙ୍କ ଘରୁ ନଗଦ 5 ଲକ୍ଷରୁ ଅଧିକ ଟଙ୍କା ଜବତ କରାଯାଇଥିବା ବେଳେ ତାଙ୍କ ନାଁରେ ଅନେକ ଜମି ପଟ୍ଟା ମଧ୍ୟ ମିଳିଛି। ଭିଜିଲାନ୍ସ ବିଭାଗ ଏହି ଅଞ୍ଚଳର ଆର୍ଆଇଙ୍କୁ ଡାକି ଜମି ପଟ୍ଟାର ଯାଞ୍ଚ କରୁଛନ୍ତି। ଯନ୍ତ୍ରୀଙ୍କ କନ୍ଧପଡ଼ା ସ୍ଥିତ ବାସଭବନରେ କଳାହାଣ୍ଡି, ଜୟପୁର ଏବଂ କୋରାପୁଟ ଭିଜିଲାନ୍ସ ବିଭାଗର ମୋଟ 12 ଜଣିଆ ଟିମ୍ ଏକକାଳୀନ ଚଢ଼ାଉ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଳାହାଣ୍ଡି ପ୍ରତିନିଧି ସ୍ନିଗ୍ଧାରାଣୀ ସିଂ ଆମ ସହିତ ରହୁଛନ୍ତି। ସ୍ନିଗ୍ଧାରାଣୀ, କ'ଣ ରହୁଛି ବର୍ତ୍ତମାନର ଅପଡେଟ୍?
ଦେଖନ୍ତୁ ମଧୁ, ବର୍ତ୍ତମାନ ଯେତେବେଳେ ଆମେ ତାଙ୍କ ଘରୁ ସକାଳୁ ଭିଜିଲାନ୍ସ ରେଡ୍ ସକାଳୁ ଚାଲିଥିଲା, ତାଙ୍କ ଘରୁ ପ୍ରଚୁର ପରିମାଣରେ କ୍ୟାଶ ମଧ୍ୟ ମିଳିଥିଲା ଏବଂ ତାଙ୍କର ଯୋଉ ପାସବୁକ୍ ରହିଛି, ବ୍ୟାଙ୍କ ଆକାଉଣ୍ଟ ରହିଛି, ଗୋଟି ଗୋଟି କରି ସବୁ ଯାଞ୍ଚ କରାଯାଉଥିଲା। ତ ଯେତେବେଳେ ଆମେ ତାଙ୍କ ଘରକୁ ଯାଇଥିଲୁ କଣ ଦେଖିବା ପାଇଁ ଆକ୍ଚୁଆଲ ଘଟଣାଟା କଣ, ସେତେବେଳେ ତାଙ୍କ ଘରେ 12 ଜଣିଆ ଏକ ଟିମ୍ ଥିଲେ ଭିଜିଲାନ୍ସର ଏବଂ ତାଙ୍କ ଭବାନୀପାଟଣା ଯୋଉ ବାସଭବନ ରହିଛି ସେଠି ମଧ୍ୟ ଚଢାଉ ଚାଲିଥିଲା ଏବଂ ବଲବସପୁର ନର୍ଲା ବ୍ଲକର ବଲବସପୁର ଗୋଟେ ଗାଁ ଅଛି ଯୋଉଟା ତାଙ୍କ ପୈତୃକ ଗାଁ। ସେ ପୈତୃକ ଗାଁରେ ମଧ୍ୟ ତାଙ୍କର ଭିଜିଲାନ୍ସ ରେଡ୍ ଚାଲିଛି। ଦୁଇଟି ଜାଗାରେ ଏକକାଳୀନ ଚଢାଉ ଚାଲିଛି ଏବଂ ଏଠି ଯେତେବେଳେ ତାଙ୍କ ଘରେ ରେଡ୍ କରାଗଲା, ଗୋଟେ 3 ମହଲା ବିଶିଷ୍ଟ ତାଙ୍କ ଘର ରହିଛି ଏବଂ ସେଇ ଘର ମଝି ମହଲାରେ ସେ ରହନ୍ତି। ତାଙ୍କ ସେଇ ମହଲାରେ ସେ ଅନେକ ଲୋକଙ୍କୁ ଭଡା ମଧ୍ୟ ଦେଇଥିଲେ। ସେଇ ଜାଗାରେ ସେ ମଝିରେ ରହିକି, ମାନେ ଏକ ତ ତାଙ୍କ 3 ମହଲା ବିଲ୍ଡିଂ ରହିଛି, ତା ସହିତ ଅନେକ ବ୍ୟାଙ୍କ ରହିଛି, ବ୍ୟାଙ୍କ ପାସବୁକ୍ ଅନେକ ପ୍ରକାର ରହିଛି, ଯୋଉଥିରେ ତାଙ୍କ ଘର ପରିବାରର ଅନେକ ଲୋକଙ୍କ ନାଁରେ ପାସବୁକ୍ ରହିଛି। ଜମା ଟଙ୍କା 2 କୋଟିରୁ ଉର୍ଦ୍ଧ୍ୱ ପରିମାଣର ପାସବୁକରେ ତାଙ୍କ ସଞ୍ଚୟ କରିଛନ୍ତି ସେ ଏବଂ କ୍ୟାଶ ମଧ୍ୟ ପ୍ରଚୁର ପରିମାଣରେ କ୍ୟାଶ ତାଙ୍କ ଘରୁ ମିଳିଥିଲା। ଯେତେବେଳେ ଭିଜିଲାନ୍ସ ଏ ଖବର ପାଇଥିଲେ, ବହୁତ ଦିନରୁ ଭିଜିଲାନ୍ସ ପାଖରେ ତାଙ୍କ ନାଁରେ ଅଭିଯୋଗ ଆସିଥିଲା, କିନ୍ତୁ ବହୁତ ଦିନ ଧରି ସେ ଭିଜିଲାନ୍ସର ନଜରରେ ରହିଥିଲେ ଏବଂ ଆଜି ସକାଳୁ ତାଙ୍କ ଘରେ ଚଢାଉ ହେଇଥିଲା। ମଧୁ,
ନିହାତି ଭାବରେ। ତେବେ ସ୍ନିଗ୍ଧା, ଯାହା ଆପଣ ସୂଚନା ରଖୁଛନ୍ତି, ବର୍ତ୍ତମାନ ଦୁଇଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରହିଛି। ତେବେ ତାଙ୍କ ନାଁରେ ପୂର୍ବରୁ କୌଣସି ପ୍ରକାର ଅଭିଯୋଗ ରହି ଆସିଥିଲା?
ଅଭିଯୋଗ ଲିଖିତ ଆକାରରେ କୌଣସି ଅଭିଯୋଗ ଥିଲା ବୋଲି ସେମିତି କିଛି ସୂଚନା ମିଳିନି ଏଯାଏଁ ଏବଂ ଯେହେତୁ ଚଢାଉ ଜାରି ରହିଛି, ଏଯାଏଁ ଏକ୍ଜାକ୍ଟ କିଛି ସରିନି, ସେ ତଦନ୍ତ ସରିନି। ଯେତେବେଳେ ତଦନ୍ତ ସରିଯିବ ତାପରେ ଜଣା ପଡିବ। ତେଣୁ ଏକ୍ଜାକ୍ଟ ସେମାନେ ମଧ୍ୟ ଭିଜିଲାନ୍ସ ତରଫରୁ କୌଣସି ଜିନିଷ ଖୁଲାସା କରାଯାଇନି। ସେମାନେ ବି କହୁଛନ୍ତି ଟିକେ ଧୈର୍ଯ୍ୟ ଧରନ୍ତୁ, ୱେଟ୍ କରନ୍ତୁ, ଆମେ କହିବୁ, କିନ୍ତୁ ଏଯାଏଁ ସଠିକ ଭାବରେ କୌଣସି।
ନିହାତି ଭାବରେ ସ୍ନିଗ୍ଧା, ବର୍ତ୍ତମାନ ଚଢ଼ାଉ ଜାରି ରହିଛି ଏବଂ ଚଢ଼ାଉ ଶେଷ ହେଲା ପରେ ହିଁ ଗୋଟେ ପ୍ରକାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଏ ବାବଦରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। କଳାହାଣ୍ଡି ପ୍ରତିନିଧି ସ୍ନିଗ୍ଧାରାଣୀ ସିଂ ଆମ ସହିତ ରହିଥିଲେ, ଯିଏ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।